ପିଲାମାନେ, ଏହି ଭିଡ଼ିଓରେ ଆମେ ସମୀକରଣ ଓ ତାହାର ସମାଧାନର ଚାପ୍ଟର 7ର ଇଣ୍ଟ୍ରୋଡକ୍ସନ୍ ଦେଖିବା। ଦେଖ, ସମୀକରଣର ଘାତ କ'ଣ? ସମୀକରଣର ପାଦ ଗୁଡ଼ିକରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ସମୀକରଣର ଘାତ କୁହାଯାଏ। ସମୀକରଣର ଯେଉଁ ଘାତ ଗୁଡ଼ା, ଅଜ୍ଞାତ ରାଶିର ପାଦ ଗୁଡ଼ିକରେ ଥିବା ଅଜ୍ଞାତ ରାଶିର ଯେଉଁ ସବୁ ସର୍ବୋଚ୍ଚ ଘାତ ଅଛି, ତାହାକୁ ସମୀକରଣର ଘାତ କୁହାଯାଏ। ଉଦାହରଣ ସ୍ୱରୂପ, 5x = 10, 2x + 1 = -3। ଏଥିରେ ଅଜ୍ଞାତ ରାଶି କ'ଣ? ଏକ ଘାତି। ଏକ୍ସ ହେଉଛି କ'ଣ? ଏକ ଘାତି। ସେହିପରି x square minus 36, 2x square plus 3x minus 5 equal 0। ଏଇରେ ଅଜ୍ଞାତ ରାଶି ଗୁଡ଼ିକ କ'ଣ? ଦ୍ୱିଘାତୀ ସମୀକରଣ ଅଟନ୍ତି। ତାପରେ ଦେଖ, ସମୀକରଣର ବୀଜ କ'ଣ? ସମୀକରଣରେ ଥିବା ଅଜ୍ଞାତ ରାଶିର ଯେଉଁ ନିର୍ଦ୍ଦିଷ୍ଟ ମାପ ପାଇଁ ସମୀକରଣଟି ସତ୍ୟ, ସେଗୁଡ଼ିକୁ ସମୀକରଣର ବୀଜ କୁହାଯାଏ। ଅଜ୍ଞାତ ରାଶିର ଯେଉଁ ମୂଲ୍ୟ ପାଇଁ ସମୀକରଣଟା ସତ୍ୟ, ସେଗୁଡ଼ିକୁ ସମୀକରଣର ବୀଜ କୁହାଯାଏ। ଏଠି ଦେଖ, 2x = 6। ଏଥିରେ ସମୀକରଣର ବୀଜ ମାନେ ଏକ୍ସର ଭ୍ୟାଲୁ କ'ଣ? 3। କାରଣ ଏକ୍ସର ମାନ 3 ପାଇଁ ଏ ସମୀକରଣଟା ସତ୍ୟ। ତେଣୁ ସମୀକରଣର ବୀଜ ନିର୍ଣ୍ଣୟ ପ୍ରକ୍ରିୟାକୁ ସମୀକରଣ ସମାଧାନ ବୋଲି କୁହାଯାଉଛି। ଏ ସମୀକରଣର ଯେଉଁ ଅଜ୍ଞାତ ରାଶି ଅଛି, ତାହାର ମୂଲ୍ୟ ନିରୂପଣ କରିବାକୁ ସମୀକରଣ ସମାଧାନ ବୋଲି କୁହାଯାଉଛି। ସମୀକରଣ ସମାଧାନ ନିମିତ୍ତ ପ୍ରଯୁଜ୍ୟ ସ୍ୱତଃ ସିଦ୍ଧ। ସମାନ ସମାନ ରାଶି ସହ ସମାନ ସମାନ ରାଶି ଯୋଗ କଲେ ଯୋଗଫଳ ଦ୍ୱୟ ମଧ୍ୟ ସମାନ ହେବ। ସମାନ ସମାନ ରାଶି ସହ ସମାନ ସମାନ ରାଶି ଯୋଗ କଲେ ତାହେଲେ ଯୋଗଫଳ ଦ୍ୱୟ କ'ଣ? ସମାନ ହେବ। ସେହିଭଳି ଅସମାନ ଅସମାନ ରାଶିରୁ ଆମେ ସମାନ ସମାନ ରାଶି ବା ଏକାଧିକ ରାଶି ଯଦି ବିୟୋଗ କରିବା, ତାହେଲେ ବିୟୋଗ ଫଳ ଦ୍ୱୟ ମଧ୍ୟ କ'ଣ? ସମାନ ହେବ। ସମାନ ସମାନ ରାଶିକୁ ସମାନ ସମାନ ରାଶି ବା ଏକ ରାଶି ଦ୍ୱାରା ଗୁଣନ କଲେ ଗୁଣଫଳ ମଧ୍ୟ ସମାନ ହେବ। ସମାନ ସମାନ ରାଶିକୁ ସମାନ ସମାନ ରାଶି ଦ୍ୱାରା ଆମେ ଯଦି ଗୁଣନ କରିବା, ଗୁଣଫଳ ମଧ୍ୟ ସମାନ ହେବ। ତାପରେ ସମାନ ସମାନ ରାଶିକୁ ଅସମାନ ରାଶି ବା ଏକ ରାଶି ଦ୍ୱାରା ଗୁଣନ କଲେ ଗୁଣଫଳ ଦ୍ୱୟ ମଧ୍ୟ କ'ଣ? ସମାନ ହେବ। ଏଥିରୁ ସୁସ୍ପଷ୍ଟ ଯେ କୌଣସି ପଦର ପାର୍ଶ୍ୱ ପରିବର୍ତ୍ତନ ବେଳେ ପରକ୍ରିୟାରେ ପରିବର୍ତ୍ତନ ହୁଏ, ଅର୍ଥାତ୍ ଯୋଗରୁ ବିୟୋଗ ଏବଂ ବିୟୋଗରୁ ଯୋଗ, ହରଣରୁ ଗୁଣନ ଆଉ ଗୁଣନରୁ ହରଣ ହେଉଛି। ତାପରେ ଦେଖ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନିମିତ୍ତ ସୂଚନା। ଅଜ୍ଞାତ ରାଶି ସମ୍ବଳିତ ସମସ୍ତ ବାମ ପାର୍ଶ୍ୱକୁ ତ ଓ ଜ୍ଞାତ ରାଶି ଥିବା ପଦଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱକୁ ପକ୍ଷାନ୍ତର କୁହାଯାଏ। ଅଜ୍ଞାତ ରାଶି ସମ୍ବଳିତ ସମସ୍ତ ବାମ ପାର୍ଶ୍ୱ ଓ ଜ୍ଞାତ ରାଶି ଥିବା ସମସ୍ତ ଦକ୍ଷିଣ ପାର୍ଶ୍ୱକୁ କ'ଣ? ପକ୍ଷାନ୍ତର ବୋଲି କୁହାଯାଏ। ତାପରେ ବାମ ପାର୍ଶ୍ୱରେ ଏକାଧିକ ଅଜ୍ଞାତ ରାଶି ସମ୍ବଳିତ ପଦଗୁଡ଼ିକୁ ଏକତ୍ର କରାଯାଏ, ଗୋଟିଏ ପଦରେ ପ୍ରକାଶ। ସେହିଭଳି ଅବଶିଷ୍ଟ ପଦଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱରେ ଏକତ୍ରିତ କରାଯାଏ। ଫାର୍ଷ୍ଟ କ'ଣ କରାଯାଉଛି? ଯେତିକି ସବୁ ଅଜ୍ଞାତ ରାଶି ଅଛି, ତାକୁ ବାମ ପାର୍ଶ୍ୱରେ ସମ୍ବଳିତ କରାହେବ, ଆଉ ସବୁ ରାଶିକୁ ଦକ୍ଷିଣ ପାର୍ଶ୍ୱରେ ଏକତ୍ରିତ କରାହେବ। ତାପରେ ତତ୍ପରେ ବାମ ପାର୍ଶ୍ୱରେ ସୃଷ୍ଟି ହେଉଥିବା ପଦମାନଙ୍କର ମାନ ସ୍ଥିର କରାହେଉଛି। ଏକ୍ସରୁ ତାର କ'ଣ ମାନ ସ୍ଥିର କରାହେବ। ଆମେ ଯେତେବେଳେ ଚାପ୍ଟର ଆସିବ, ତୁମେ ଭଲସେ ବୁଝିଦିଅ।